ଦୁଇ କାର ସହ ଗଞ୍ଜେଇ ଜବତ, ୫ ଗିରଫ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ପୋଲିସ ଦୁଇ କାର ସହ ଗଞ୍ଜେଇ ଜବତ, ୫ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁସାରେ, ମୈଦଲପୁର ପୋଲିସ ଡାବୁଗାଁ ଛକ ଥାନା ସମ୍ମୁଖରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଦୁଇଟି କାର ତୀବ୍ର ଗତିରେ ଯାଉଥିବା ନେଇ ସନ୍ଦେହ କରି ଗାଡ଼ିକୁ ଅଟକାଇଥିଲେ। ଦୁଇଟି କାର BR 06 CJ 9441 escort ଦେଉଥିବା ବେଳେ ଧଳା ରଙ୍ଗର OD 02 AD 8424 ଗାଡ଼ିକୁ ଡାବୁଗାଁ ଛକ ନିକଟରେ ଯାଞ୍ଚ କରିଥିଲା। ବାଲେନ କାରକୁ ପୋଲିସ ଅଟକ ରଖିବାରେ ସଫଳ ହୋଇଥିବା ବେଳେ ଅଲଟ କାରରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହରେ ପୋଲିସ ଅଟକ ରଖିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ମୈଦଲପୁର ପୋଲିସ ଉକ୍ତ କାରକୁ ପିଛା କରି କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଡୁମେର ବାହାଲ ନିକଟରେ ଥିବା ଶିବ ମନ୍ଦିର ନିକଟରେ ଆମପାଣି ପୋଲିସ ହାତରେ ଧରିଥିଲା। ଉଭୟ ଗାଡ଼ିରେ ଥିବା ବିହାର ଜିଲ୍ଲାର ବିଶାଲ ପାଲ ବୟସ 37 ବର୍ଷ, ଅତୁଲ ରାଜ ବୟସ 37 ବର୍ଷ, ମହେଶ ଛବେ ବୟସ 32 ବର୍ଷ, ସନୁ କୁମାର ବୟସ 25 ବର୍ଷ ଓ ରାକେଶ କୁମାର ସାହା ବୟସ 28 ଗିରଫ କରି କେସ୍ ନମ୍ବର 40/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତହସିଲଦାର ଯୋଗେଶ୍ୱର ଭୋଇଙ୍କ ଉପସ୍ଥିତିରେ 81 କେଜି ଗଞ୍ଜେଇ ବାହାରିଥିଲା। ଥାନା ଅଧିକାରୀ ନଟବର ନନ୍ଦଙ୍କ ସୂଚନା ପ୍ରକାରେ ବିହାର ଅଞ୍ଚଳର ଯୁବକମାନେ 11 ତାରିଖ କୋରାପୁଟ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରି ହୋଟେଲରେ ରହିଥିଲେ। ସେଠାରୁ କିଛି ଲୋକେ ଆସି ଗାଡ଼ିକୁ ନେଇ ନମ୍ବର ପ୍ଲେଟ୍ ବଦଳାଇ ଗଞ୍ଜେଇ ଭର୍ତ୍ତି କରିଥିଲେ। କୋରାପୁଟରୁ ବାହାରି ବିହାର ନେବା ବେଳେ ମୈଦଲପୁର ପୋଲିସ ହାତରେ ଧରାପଡ଼ିଥିଲେ। ଓଜନ ବେଳେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ଥାନା ଅଧିକାରୀ ନଟବର ନନ୍ଦ, ଏଏସ୍ଆଇ ବିପିନ କୁଲଦୀପ, ଏଏସ୍ଆଇ ଡି ଦେବୀ କୁମାର, ପ୍ରବୀଣ ପାଞ୍ଚିଆ, କୁଶ ମାଝୀ, ଭାସ୍କର ରାଓ, ଗଣେଶ ମାଝୀ, ଅନସୂୟା ସକ୍ରିୟା ପ୍ରମୁଖ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।